ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ମୃତ୍ୟୁ ମାମଲା ପୋଷ୍ଟମର୍ଟମ ରିପୋର୍ଟ ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିନାହିଁ। ଶନିବାର ପୁରୀ ସଦର ଥାନାକୁ ପୋଷ୍ଟମର୍ଟମ ରିପୋର୍ଟ ପ୍ରଦାନ କରାଯାଇଛି, କିନ୍ତୁ ଏହି ରିପୋର୍ଟରେ ପାଣିରେ ବୁଡ଼ି ମରିଥିବାର ସୂଚନା ଆସୁଥିବାରୁ ଏହାକୁ ଦୃଢ଼ୀଭୂତ କରିବା ପାଇଁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ମୃତ୍ୟୁ ପୂର୍ବରୁ ପାଣିରେ ବୁଡ଼ିଥିଲା ନା ମୃତ୍ୟୁ ପରେ ପାଣିରେ ବୁଡ଼ିଥିଲେ, ଦୁର୍ଘଟଣା ପରେ ପାଣିରେ ବୁଡ଼ି ଯାଇଥିଲେ ନା ସୁଚିନ୍ତିତ ହତ୍ୟା, ତାହା ସ୍ପଷ୍ଟ କରିବା ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ଭିସେରା ରିପୋର୍ଟ ଏବଂ ରକ୍ତ ନମୁନା ରିପୋର୍ଟ ମେଳ ଖାଇଲେ ହିଁ ଚିତ୍ତଙ୍କର ମୃତ୍ୟୁ ସ୍ପଷ୍ଟ ହୋଇପାରିବ। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। କ୍ରାଇମବ୍ରାଞ୍ଚ ଏଡିଜି ଘଟଣାସ୍ଥଳ ଅନୁଧ୍ୟାନ କରିଛନ୍ତି। ଆବଶ୍ୟକ ପଡ଼ିଲେ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି ଏଡିଜି କହିଥିଲେ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଚିତ୍ତରଞ୍ଜନଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି, କିନ୍ତୁ ତାପରେ ବି ସ୍ପଷ୍ଟ ହୋଇପାରୁନି ମୃତ୍ୟୁର କାରଣ। ଏବେ ତଦନ୍ତ କିଭଳି ଚାଲିଛି ଏବଂ ଷ୍ଟେଟ୍ ଲାବୋରେଟୋରୀକୁ ମଧ୍ୟ ପଠାଇଛି ପୋଲିସ?
ଉଦିତ, ଆପଣ ଜାଣିଛନ୍ତି ଯେ ରବିବାର ଯେ ଜମାରସୁଆଁ ଯେଉଁ ରାସ୍ତା ଉପରୁ ପ୍ରଥମେ ଜଗନ୍ନାଥ ଷଡ଼ଙ୍ଗୀକୁ ଉଦ୍ଧାର କଲା ପୋଲିସ ଏବଂ ସେ ସ୍ଥାନରୁ ମୋଟରସାଇକେଲ ଜବତ କଲା ଏବଂ ସେ ସ୍ଥାନରେ ପଡ଼ିଥିବା ରକ୍ତ ଛିଟାକୁ ମଧ୍ୟ ନମୁନା ଭାବେ ପଠାଗଲା। ଏବଂ ଯେତେବେଳେ ସୋମବାର ଦିନ ଆପଣଙ୍କର ଯେତେବେଳେ ଯେଉଁ ଗଡ଼ ମୁଗସରା ବ୍ରିଜ ନିକଟରୁ ଚିତ୍ତଙ୍କର ମୃତଦେହକୁ ଉଦ୍ଧାର କଲା, ସେ ତାପରେ ପରେ ପୋଷ୍ଟମର୍ଟମ କରାଗଲା ଏବଂ ସେହି ସ୍ଥାନରୁ ଭିସେରା ମଧ୍ୟ ସଂଗ୍ରହ କରାଗଲା। ଏବଂ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଶନିବାର ଦିନ ଆସିଯାଇଥିଲା ଏବଂ ଶନିବାର ଯେଉଁ କନସର୍ନ ଥାନା ରହିଛି, ପୁରୀ ସଦର ଥାନା, ତାଙ୍କ ନିକଟକୁ ପଠାଯାଇଛି ଏବଂ ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀକି ଦିଆଯାଇଛି। କାହିଁକି ଦିଆଯାଇଛି ନା ଯେଉଁ ସୂଚନା ମିଳୁଛି, ଯେଉଁ ରିପୋର୍ଟ ମିଳିଛି ପୋଷ୍ଟମର୍ଟମର ବ୍ୟବଚ୍ଛେଦର, ତେଣୁ ସେଥିରେ ରହିଛି ଯେ ଡ୍ରାଉନିଂ ଡେଥ୍ ବୋଲି ଗୋଟେ ସୂଚନା ଆସୁଛି, ଯେଉଁଟାକି ଏଡିଏମ୍ଓ ମେଡ଼ିକାଲ ଯିଏକି ସିଡିଏମ୍ ଦାୟିତ୍ୱରେ ରହିଛନ୍ତି ସେ କହୁଛନ୍ତି ଯେ ଡ୍ରାଉନିଂଟା ମୃତ୍ୟୁ ପରେ କି ମୃତ୍ୟୁ ପୂର୍ବରୁ। ଯଦି ମୃତ୍ୟୁ ପୂର୍ବରୁ ହେଇଛି ତାହେଲେ ଯେତେବେଳେ ଆକ୍ସିଡେଣ୍ଟ, ଯେଉଁଟା ଜଗନ୍ନାଥ ଷଡ଼ଙ୍ଗୀ କହୁଛନ୍ତି ଯେ ଆକ୍ସିଡେଣ୍ଟ ହେବା ପରେ ଚିତ୍ତ ଉଭାନ ହେଇଯାଇଥିଲେ, ଚିତ୍ତ କ'ଣ ସେ ପାଣି ପାଖକୁ ଆସିଥିଲେ ନା ନାଇଁ ଆଉ କିଛି କନସ୍ପିରେସି ରହିଛି, ଚିତ୍ତଙ୍କୁ ଆହୁରି ଜଗନ୍ନାଥ ଷଡ଼ଙ୍ଗୀ ଛାଡ଼ିଦେଲେ ଆହୁରି 2 3 ଜଣ 4 ଜଣ ଅଛନ୍ତି।
ଓକେ ମଧୁସୂଦନ, ଏ ମାମଲାରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଥିବା ଯାହା ସୂଚନା ଆସୁଛି, କେଉଁ କେଉଁ ବ୍ୟକ୍ତିଙ୍କର ଲାଇ ଡିଟେକ୍ସନ ଟେଷ୍ଟ ବର୍ତ୍ତମାନ କରାଯାଉଛି, କେଉଁଠାରେ କରାଯାଉଛି, ତଥ୍ୟ କ'ଣ ଏ ବାବଦରେ?
ଯାହା ଆମ ପାଖରେ ସୂଚନା ରହିଥିଲା ଜଗନ୍ନାଥ ଷଡ଼ଙ୍ଗୀର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ମତେ ଅଧିକାରୀମାନେ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଉନାହାନ୍ତି ଯେ ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି ନା ନାହିଁ।
ଓକେ।
ଯେତେବେଳେ କ୍ରାଇମବ୍ରାଞ୍ଚର ଏଡିଜି ଆସିଥିଲେ ସେତେବେଳେ ସେ ସ୍ପଷ୍ଟ ଭାବେ କହିଥିଲେ ଯେ ଲାଇ ଡିଟେକ୍ସନ ଆବଶ୍ୟକ ପଡ଼ିଲେ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଯେହେତୁ 6 ଜଣ ଭୋଜିରେ ଥିଲେ, ଚିତ୍ତରଞ୍ଜନଙ୍କର ମୃତ୍ୟୁ ଘଟିଲା, ଆଉ ରହିଲେ 5 ଜଣ। ଜଗନ୍ନାଥ ଷଡ଼ଙ୍ଗୀଙ୍କ ସହିତ ଚିତ୍ତରଞ୍ଜନ ଯାଇଥିଲେ। ପ୍ରଥମେ ଜଗନ୍ନାଥ ଷଡ଼ଙ୍ଗୀଙ୍କର ହିଁ ଲାଇ ଡିଟେକ୍ସନ ଟେଷ୍ଟ ହେବ ବା ହେଇଛି, ଯଦି ବା ହେଇଛି କିନ୍ତୁ କୌଣସି ସୂଚନା ଗଣମାଧ୍ୟମକୁ ଦିଆଯାଇ ନାହିଁ। ଅନ୍ୟପଟେ ଉମାକାନ୍ତ ପାଇକରାୟ ଏବଂ ତା ସହିତ ଯେଉଁ ପିଏସ୍ଓ ରହିଛନ୍ତି ସଞ୍ଜୟ ଦାସବର୍ମାଙ୍କର, ତାଙ୍କର ମଧ୍ୟ ହେବାର ଅଛି, ସର୍ବେଶ୍ୱର ଜେନାଙ୍କର, ଏବଂ ତା ସହିତ ଦିଲୀପ ପଲାଇ ଏବଂ ସୂର୍ଯ୍ୟପ୍ରସାଦ ମିଶ୍ର। ଏଇ ଯେଉଁ 5 ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେଲେ ସ୍ପଷ୍ଟ ହେବ, କାରଣ ଭୋଜି ଯେଉଁ
ଯାହା ସୂଚନା ଏବେ ଆସୁଛି ମଧୁସୂଦନ ଯେ ରାଜ୍ୟ ଫରେନ୍ସିକ ଲ୍ୟାବରେ କିଛି ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ ବର୍ତ୍ତମାନ ଚାଲିଛି।
ନିଶ୍ଚିତ ପାଖରେ ସେଇ ଯେଉଁ ସୂଚନାଟା ଯଦି ବା ଆମ ପାଖରେ ନାହିଁ, କିନ୍ତୁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି କେଉଁ ସତ୍ୟାସତ୍ୟ ପାଇଁ, ଯେ ସତ କିଏ କହୁଛି। ଜଗନ୍ନାଥ ଷଡ଼ଙ୍ଗୀ ଯେହେତୁ ଆଜି ପର୍ଯ୍ୟନ୍ତ କହୁଛନ୍ତି ଯେ ଦୁର୍ଘଟଣା ଘଟିଲା, ମୋଟର ସାଇକେଲ ଦୁର୍ଘଟଣା ଘଟିଲା, କାହା ସହିତ ଦୁର୍ଘଟଣା ଘଟିଲା? ଆଉ ଗୋଟେ ମୋଟର ସାଇକେଲ ସହିତ ଦୁର୍ଘଟଣା ଘଟିଲା କି ଗୋଟେ କାର୍ ସହିତ ଦୁର୍ଘଟଣା ଘଟିଲା କି ନିଜେ ସେ ଗାଡ଼ିରୁ ପଡ଼ିଗଲେ? ଏଇ ଯେଉଁ ସତ୍ୟାସତ୍ୟ ଆସୁନାହିଁ ଏବଂ କିମ୍ବା କନ୍ସପିରେସି କରି ଚିତ୍ତଙ୍କୁ ହତ୍ୟା କରାଯାଇଛି, ଏହା ମଧ୍ୟ ଯେହେତୁ ସାମ୍ନାକୁ ଆସୁନାହିଁ, ତେଣୁ ଲାଇ ଡିଟେକ୍ସନ ଟେଷ୍ଟ କଲେ ହିଁ ସ୍ପଷ୍ଟ ହୋଇପାରିବ।
ଏବେ ମଧୁସୂଦନ, ଯେଉଁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଥିଲା, ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଛି ଏବଂ ଭିସେରା ରିପୋର୍ଟ ଆଗରୁ ମଧ୍ୟ ଆସି ସାରିଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ଯେଉଁ କଥା କୁହାଯାଉଛି ଡ୍ରାଉନିଂ ଡେଥ୍, ଯଦି ମୃତ୍ୟୁ ହୋଇଛି ପାଣିରେ ବୁଡ଼ି ହୋଇଛି ନା ମୃତ୍ୟୁ ହେବା ପରେ ସେ ପାଣିରେ ବୁଡ଼ିଥିଲେ, ତ ଏ ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରୁ ଆସିବ, ତାପରେ କିଛି ମାତ୍ରାରେ ସ୍ପଷ୍ଟ ହୋଇପାରିବ କି ମୃତ୍ୟୁର କାରଣ ଚିତ୍ତରଞ୍ଜନଙ୍କର?
ଏବଂ ଅନ୍ୟପଟେ ଯେତେବେଳେ ନିଶ୍ଚିତ ପକ୍ଷରେ ଉଦିତ, ଯାହା ଆପଣ କହୁଛନ୍ତି ଯେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ରାଜ୍ୟ ଲାବୋରେଟୋରୀ ଫୋରେନ୍ସିକ୍ ଲାବୋରେଟୋରୀକି ଯିବ, ସେଠି ଯେଉଁ ଭିସେରା ରିପୋର୍ଟ ରହିଛି କିମ୍ବା ଭିସେରା ରିପୋର୍ଟ ଯଦି ବା ଏପର୍ଯ୍ୟନ୍ତ ଆସିଛି ନା ନାହିଁ କୌଣସି ସୂଚନା ନାହିଁ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ରାଜ୍ୟ ଫୋରେନ୍ସିକ୍ ଲାବୋରେଟୋରୀକି ଯାଇଛି। ଲାବୋରେଟୋରୀରେ ଭିସେରା ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ମେଳ କରାଯିବ ଏବଂ ମେଳ କରାଯିବା ସହିତ ଯେଉଁ ରକ୍ତ ନମୁନା ସେଇଟା ଚିତ୍ତର କିମ୍ବା ସେଇଟା ଜଗନ୍ନାଥ ଷଡ଼ଙ୍ଗୀର ତାହା ମଧ୍ୟ ମେଳ କରାଯିବ। ଯେତେବେଳେ ତିନିଟା ଯାକ ରିପୋର୍ଟକୁ ମେଳ କରାଯିବ, ତାହେଲେ ପୁରାପୁରି ସ୍ପଷ୍ଟ ହୋଇଯିବ ଯେ କ'ଣ ସେଦିନ ଘଟଣା ଘଟିଥିଲା। ଘଟଣା ଦିନ ଆକ୍ସିଡେଣ୍ଟ ହେଇଥିଲା ନା କନ୍ସପିରେସି କରିକିରି ଚିତ୍ତକୁ ହତ୍ୟା କରାଯାଇ ପାଣିରେ ବୁଡ଼ିଆ ଯାଇଛି, ମୃତ୍ୟୁ ପୂର୍ବରୁ ପାଣିରେ ବୁଡ଼ିଆ ଯାଇଛି।
ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରୁ ଏ ରିପୋର୍ଟ ଆସିବା ପରେ କିଛି ମାତ୍ରାରେ ସ୍ପଷ୍ଟ ହେବ ଏବଂ ତଦନ୍ତ ଯେତେ ଅଗ୍ରଗତି କରିବ ତାର କାରଣ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ, ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଏ ବାବଦରେ ଆମକୁ ସବିଶେଷ ସୂଚନା ଦେଉଥିଲେ।